କାହିଁକି ମାରିଥିଲା, କେତେବେଳେ ମାରିଥିଲା, କିଭଳି ମାରିଲା, କେମିତି ମାରିଲା, ଏକା ମାରିଥିଲା ନା ଆଉ କିଏ ସାଥ ଦେଇଥିଲା, କିଏ, କାହିଁକି ଓ କିପରି, ଏସବୁ ପ୍ରଶ୍ନର ଉତ୍ତର ନିଜେ ଦେଇଛି କିଲର ପ୍ରେମିକ। ହଁ, ଆମେ କହୁଛୁ ବ୍ରହ୍ମପୁର ପୁଷ୍ପାଞ୍ଜଳି ଲଜିଂରେ ଯୁବତୀଙ୍କୁ ଛୁରୀ ଭୁସି ହତ୍ୟାକାଣ୍ଡର କଥା। ଗତକାଲି ସମ୍ପୃକ୍ତ ପ୍ରେମିକ ଥାନାରେ ଆତ୍ମସମର୍ପଣ କରିବା ପରେ ଆଜି ସେ ପୋଲିସ ଆଗରେ ଦେଖାଇଛି ଡେମୋ। କେମିତି ମାରିଥିଲା, ମାରିବା ପରେ କ'ଣ କରିଥିଲା, ସବୁ ଗୋଟି ଗୋଟି କରି ବଖାଣିଛି। ଗତକାଲି ବୈଦ୍ୟନାଥପୁର ଥାନା ଅନ୍ତର୍ଗତ ନୂଆ ବସ୍ଷ୍ଟାଣ୍ଡ ନିକଟରେ ଥିବା ପୁଷ୍ପାଞ୍ଜଳି ଗେଷ୍ଟ ହାଉସରେ ଅଭିଯୁକ୍ତ ତଥା ପ୍ରେମିକ ଅଭୟ ମହାରଣା ନିଜ ପ୍ରେମିକା ପ୍ରିୟା ମହାରଣାଙ୍କୁ କିପରି ହତ୍ୟା କରିଥିଲା, ତାହାର ଡେମୋ ପୋଲିସକୁ ଦେଖାଇଲା। ସିନ୍ ରିକ୍ରିଏସନ୍ ଦ୍ୱାରା ପୋଲିସ ନିକଟରେ ଅଭୟ ପୁରା ଘଟଣାକୁ ବଖାରିଲା। ପୋଲିସ ଘଟଣାସ୍ଥଳକୁ ଅଭିଯୁକ୍ତଙ୍କୁ ନେଇ ଅଧିକ ତଥ୍ୟ ହାସଲ କରିବାରେ ଲାଗିଛି। ତେବେ କେଉଁ କାରଣ ପାଇଁ ପ୍ରେମିକ ଏଭଳି ପଦକ୍ଷେପ ନେଲା, ତାହା ପୋଲିସ ତଦନ୍ତ ପରେ ସ୍ପଷ୍ଟ ହେବ ବୋଲି ହିଁ ଜଣାପଡ଼ିଛି। Bureau report, Odisha News Now.